ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲାକୁ ତାର ସ୍ରଷ୍ଟା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଶିଷ୍ଟ ଆଦିବାସୀ ନେତା ଘାସିରାମ ମାଝୀ, ତାଙ୍କର ଏବଂ ନୂଆପଡ଼ାବାସୀଙ୍କ ଆବେଗକୁ ନେଇକରି ସେ ସେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ବିଜୁବାବୁ ତାକୁ କରିଥିଲେ। ତେଣୁ ଲୋକ ଜାଣୁଛନ୍ତି ଯେ ଜିଲ୍ଲାଟା କରିଛନ୍ତି ବିଜୁବାବୁ ଏବଂ ତାଙ୍କରି ନାଁରେ ଦଳ, ଏବଂ ଯେଉଁ ଦଳରେ ନବୀନ ବାବୁ ସେ ଦଳର ନେତୃତ୍ୱ ନେଇ ଆସିଲା ପରେ, ଓଡ଼ିଶାରେ ଶାସନକୁ ଆସିଲା ପରେ ନବୀନ ସରକାର ଯେତେ ଇନଫ୍ରାଷ୍ଟ୍ରକ୍ଚର, ସେ ବିଜୁ ଏକ୍ସପ୍ରେସ୍ we ହଉ, ମେଡ଼ିକାଲ ହଉ, ଇରିଗେସନର ପ୍ରୋଜେକ୍ଟସ୍ ହଉ, ଯାହା ଯେଉଁଠି ହେଇଛି, ସ୍କୁଲର ଉନ୍ନତିକରଣ ହଉ, ସବୁ ବିଜୁ ଜନତା ଦଳ କରିଛି। ତେଣୁ ବିଜୁ ଜନତା ଦଳର କାମ ହିଁ ହେଉଛି ତାର ପ୍ରମାଣ। ଏବଂ ଏ ଲଢ଼େଇ କିଛି ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କିମ୍ବା ବିଜୁ ବାବୁଙ୍କ ବେଳେ ଯେଉଁ ଜିଲ୍ଲା ସୃଷ୍ଟି ହେଇଥିଲା, ତାର ଯେଉଁ ବିକାଶ ଆଗକୁ ଯାଇଛି, ସେଥିରେ ଏ ଦେଢ଼ ବର୍ଷ ଭିତରେ ଯେଉଁ ଶିଥିଳତା ଆସିଛି, ଏ ସରକାର ଯେଭଳି ବିଭିନ୍ନ ସମୟରେ ବିଭିନ୍ନ କଥା କହି ମହିଳାଠୁ ନେଇ ବିଭିନ୍ନ ବର୍ଗଙ୍କୁ ପ୍ରତାରିତ କରିଛନ୍ତି, ତାରି ବିରୁଦ୍ଧରେ ଇଏ ହେଉଛି ଲଢ଼େଇ। ତେଣୁ ତାର ପ୍ରତୀକ ହେଉଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ। ଏବଂ ତେଣୁ ତାଉ ସେଇ ହେଉଛି ସେଇ ନେଇକରି ଯେଉଁ ଅଭିଯାନ, ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି, ତାକୁ ବିଜୁ ଜନତା ଦଳ ଆଗକୁ ନେଇକି ଯିବ, ଲୋକଙ୍କୁ ସମ୍ପୃକ୍ତି କରେଇ ଆମର ସ୍ଥାନୀୟ ନେତୃମଣ୍ଡଳୀ ତାକୁ ନେଇକରି ଆଗକୁ ଯିବେ।
ତାଙ୍କର ପୋଜିସନ୍ କେଉଁଠି ଭଲ ଭାବେ ଜାଣିସାରିଲା ପରେ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଯେତେବେଳେ ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଛନ୍ତି, ସେଥିପାଇଁ ବର୍ତ୍ତମାନ ଏଇ ଆହାର ଆଶ୍ରା ନେଇଛି ବିଜୁ ଜନତା ଦଳ। ଏଇଟା ହେବା ସ୍ୱାଭାବିକ, ଯେତେବେଳେ ଜାଣୁଛନ୍ତି ତାଙ୍କର ସ୍ଥିତି ନାହିଁ। ନୂଆପଡ଼ାରେ କ'ଣ କରିଛନ୍ତି ଯଦି ତାଙ୍କର ଦେବୀ ମିଶ୍ର କହୁଛନ୍ତି ବା କହିଲେ, ନୂଆପଡ଼ା ସାଇଡ଼୍ କନଷ୍ଟିଚୁଏନ୍ସିରେ କଣ୍ଟାବାଞ୍ଜିରେ ନିଜେ ନବୀନ ବାବୁ ଲଢ଼ିଥିଲେ, 17,000 ଭୋଟରେ ଗଦହରା ହାରିକି ଆସିଲେ। ଯାହାକୁ ଆଣିଛନ୍ତି ଯେଉଁଠୁ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ, ଆ ପୂର୍ବରୁ ସିଏ ପ୍ରାର୍ଥୀ ହେଇଥିଲେ ସେଇ ପାଖରେ, ସିଏ ବି ନବୀନ ବାବୁଙ୍କ ଫଟୋ ନେଇକି ଲଢ଼ିଥିଲେ, ସିଏ ବି 30,000 ଗଦହରା ହାରିକି ଆସିଛନ୍ତି। ଉଭୟଙ୍କର ଅଲରେଡ଼ି ପରୀକ୍ଷା ଦେଇସାରିଛନ୍ତି, ଏଣ୍ଟ୍ରାନ୍ସରେ ଫେଲ୍ ହେଇସାରିଲା ପରେ ବର୍ତ୍ତମାନ କହୁଛନ୍ତି ଆମର ଯାହା ହେଇଛି। କ'ଣ କରିଛନ୍ତି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ଆଦିବାସୀଙ୍କୁ ମାରିବା ଛଡ଼ା କିଛି କରିଛନ୍ତି? କଳିଙ୍ଗନଗର ଗୁଳିକାଣ୍ଡ କିଏ କରେଇଥିଲା? 13 ଜଣ ଆଦିବାସୀଙ୍କର ହାତ ପାପୁଲି କିଏ କାଟିଥିଲେ? ନବୀନ ବାବୁ କାଟିଥିଲେ। ଗୁମୁଡ଼ୁଗୁମାରେ ଗୁଳି କିଏ କରିଥିଲା? ନବୀନ ବାବୁ ଗୁଳି କରିଥିଲେ। କାଶୀପୁରରେ ଆଦିବାସୀଙ୍କୁ ଗୁଳି କିଏ କରିଥିଲା? ନବୀନ ପଟ୍ଟନାୟକ ଗୁଳି କରିଥିଲେ। ଆଦିବାସୀମାନଙ୍କର ଜମି ହଡ଼ପ କରିବା ପାଇଁ ଅର୍ଡ଼ିନାନ୍ସ କିଏ ଆଣିଥିଲେ? ନବୀନ ପଟ୍ଟନାୟକ ନିଜେ ଆଣିଥିଲେ। ଏକଥା ତ ଲୋକେ ଜାଣିଛନ୍ତି ନା। ବରଂ ଯଦି ସାମାଜିକ ନ୍ୟାୟରେ ବିଶ୍ୱାସ ରଖୁଥାଏ ବିଜୁ ଜନତା ଦଳ, ତାହେଲେ କହିଦିଅନ୍ତୁ ଦେବବାବୁ, ତାଙ୍କର ଦୁଇଟା ପୋଷ୍ଟରେ ଅଛନ୍ତି କିଏ? ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ଲସ୍ ଦଳର, ସରି, ତାଙ୍କ ବିରୋଧୀ ଦଳର ନେତା ବର୍ତ୍ତମାନ ଅଛନ୍ତି, ବିଧାୟକ ଦଳ ନେତା ଏବଂ ତାଙ୍କର ପାର୍ଟି ସୁପ୍ରିମୋ ସଭାପତି ଅଛନ୍ତି। ଗୋଟିଏ ପୋଷ୍ଟ ଦେଇ ଦେଉନାହାନ୍ତି ଆଦିବାସୀମାନଙ୍କୁ, ଆମେ ଜାଣିବୁ ତାଙ୍କର ପ୍ରାଣ ଜାଣିବା ଦରକାର। ଓଡ଼ିଶାରେ ଦଳିତ ଓ ଆଦିବାସୀଙ୍କ ସଂଖ୍ୟା ହେଉଛନ୍ତି 40 ଭାଗ ଓ ବିଶେଷ କରି ସେ ଯେଉଁ ନୂଆପଡ଼ା କନଷ୍ଟିଚୁଏନ୍ସିର ଡେମୋଗ୍ରାଫି ସିଏ ବି ନିଜେ ଦେବୀ ମିଶ୍ର ଜାଣିଛନ୍ତି। ତେଣୁ ସେଠି କିଏ ବର୍ତ୍ତମାନ ଆମର ଓଡ଼ିଶାକୁ ନେଉଛି, କିଏ ଲିଡ଼ିଂ ନେଉଛି? ଲିଡ଼ିଂ ନେଉଛନ୍ତି ଜଣେ ତାଙ୍କରି ବର୍ଗର ସାଥୀ ଲିଡ଼ିଂ ନେଉଛି ବର୍ତ୍ତମାନ ରାଜ୍ୟର ସିଏ ମୁଖ୍ୟମନ୍ତ୍ରୀ। ସେ କଥା ନୂଆପଡ଼ାବାସୀ ଭଲ କି ଜାଣିଛନ୍ତି। ଆଉ ଏମିତି ଆଉ ତାଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରନ୍ତୁନି। ସେମାନେ ଜାଣିଛନ୍ତି ତାଙ୍କର ଭାଇଟେ ଏଠି ମୁଖ୍ୟମନ୍ତ୍ରୀ